Guys, welcome back to the channel. Hey guys, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସଣ୍ଡେ, ନର୍ମାଲ ସା ସଣ୍ଡେ ଗଲା, ମାନେ ପୁରାପୁରି ଫିକା ଫିକା ସା ସଣ୍ଡେ। କିଛି ବି ନା, ହଜବେଣ୍ଡ ନାହାନ୍ତି ତ ଆଜି ଡ୍ୟୁଟିରେ ଯାଇଛନ୍ତି, ତ ଆମେ ଘରେ ମୁଁ, ଶାଶୁ ଆଉ ପ୍ରିନ୍ସୁ ହିଁ ଖାଇଲୁ। ସେଥିପାଇଁ ପଖାଳ କରିଦେଇଥିଲି, ସେ ଖାଇନାହାନ୍ତି, ସେଥିପାଇଁ ଆମେ ପଖାଳ କରିଦେଇଥିଲୁ, ତ ପଖାଳ ଖାଇଦେଲୁ। ଆଉ ବହୁତ ଜଲ୍ଦି ରୋଷେଇ ସରିଯାଇଥିଲା ଆଉ ମୁଁ ବହୁତ ସାରା ଟାଇମ୍ ମୋର ଅନ୍ୟ ଆଡ଼େ ଟିକେ ଦେଲି। ବହୁତ ସାରା ଟାଇମ୍ ଆଜି ମିଳିଲା, ବହୁତ ଦିନ ପରେ ମୋତେ ଏତେ ଟାଇମ୍ ମିଳିଲା ଆକ୍ଚୁଆଲି। ଆଉ ଟାଇମ୍ ଏବେ ହେଲାଣି 5:30 ଲଗଭଗ ହେଲାଣି। ଭାବୁଛି ଯାଉଛି ଟିକେ ରାତିର ବି ଜଲ୍ଦି କାମ ସାରିଦେବି। ପ୍ରିନ୍ସୁ ଯାଇଛି ଖେଳିବାକୁ, ଶାଶୁ ବସିଛନ୍ତି ବାହାରେ, ତ ରାତିର ଡିନର ବି ଟିକେ କାମ ସାରିଦେଲେ ମୋତେ ଟିକେ ହାଲକା ହେଇଯିବ। ସନ୍ଧ୍ୟାରେ ପୁଣି ଟିକେ ମାର୍କେଟ ଯିବାର ଅଛି ପ୍ରିନ୍ସୁର ମୋର, କାରଣ ଯେଉଁ ସଣ୍ଡେ ଦିନ ବହୁତ ଗୁଡ଼ା ଆକ୍ଟିଭିଟି ଆଣ୍ଡ ଅଲ୍ ସବୁ କିଛି କରିବାର ଥାଏ ସ୍କୁଲର, ତ ସେସବୁ ଜିନିଷ ନେଇକି ଆସିବାର ଅଛି, ପୁଣି କରିବାର ଅଛି। ତ ତା ପାଇଁ ମୋତେ କାମ ସାରିବାକୁ ପଡ଼ିବ। ଯଦି ମୁଁ କାମ ନ ସାରିପାରିଲି ନା, ମୋ ଚୁଟିଟା କେମିତି ଲାଗୁଛି କହିବେ, କେମିତି କ'ଣ ଲାଗୁଛି? ଏଇଟା ଗୋଟେ ନୂଆ ଟେକ୍ନିକ୍ରେ ମୁଁ ତାକୁ ବାନ୍ଧୁଛି। ତ ଜଲ୍ଦି ଯଦି କାମ ନ ସାରିବି ତାହେଲେ ମୋତେ ବହୁତ ଲେଟ୍ ହେଇଯିବ। ଏକା ହିଁ ସବୁ କରିବାର ଥାଏ, ତ ବହୁତ ଲେଟ୍ ହେଇଯିବ। ସେଥିପାଇଁ ଭାବୁଛି ତରକାରୀଟା କରିଦେବି ଆଉ ଅଟା ଫଟା ଚକଟି ଦେବି। ଆସିଲେ ଆକ୍ଟିଭିଟି କରିବାର ଅଛି, ପୁଣି ପରଟା ଏକା ହେବ, ଯାହା ହେବ। ତ ଚାଲ ଯିବା ଆଜ୍ ୟୁଜୁଆଲ୍ କିଚେନ୍କୁ। ଲାଇଟ୍ସ ଅଫ୍। ଘର ପୁରା ଅନ୍ଧାର ହେଇଗଲା। ମୁଁ ସବୁ ବନ୍ଦ ବାନ୍ଦ କରିଦେଇଛି ଆକ୍ଚୁଆଲି। ସନ୍ଧ୍ୟା ସମୟ, ନହେଲେ ମଶା ଆସିବେ, ସେଇ ସକାଶେ। ତ ମୁଁ ଏଠି ନା ତଡ଼କା ଭିଜେଇକି ରଖିଛି, ତ ଭାବୁଛି ତଡ଼କା କରିଦେବି, ସୁବିଧାଜନକ ମସଲା। ଆଉ ଗୋଟେ ଜିନିଷ, ଇଜି ହେବା ପାଇଁ ମୋତେ ମସଲା କଲାବେଳକୁ ମୋତେ ଟାଇମ୍ ଲାଗିଯାଉଛି, ଯେହେତୁ ମୋତେ ଅନ୍ୟ ଆଡ଼େ ଟାଇମ୍ ଦେବାକୁ ପଡ଼ୁଛି, ପ୍ରିନ୍ସୁର ଏକ୍ଜାମ୍ରେ ଟାଇମ୍ ଦେବାକୁ ପଡ଼ୁଛି, ନିଜର କାମ ରହୁଛି, ସେଇ ସକାଶେ। ଗୋଟେ ସେକେଣ୍ଡରେ ଚୁଟିଟା ଏପଟ ସେପଟ ହେଇଯାଇଥିଲା। ତ ସେଇ ସକାଶେ ମୁଁ ଆଜି କ'ଣ କରିଛି ନା, ଟିକେ ଟାଇମ୍ କେମିତି ବାହାର କରିପାରିବି, ମସଲା ଯଦି ପ୍ରିପେୟାର ହେଇକି ରହିଯାଉଛି ତାହେଲେ ତରକାରୀ କରିବା କିଛି କଷ୍ଟ ନୁହଁ। ସେ ସକାଶେ ମୁଁ ଆଜି ଅଦା ରସୁଣ ବାଟିକି ଥୋଇ ଦେଇଛି ପୁରା ବହୁତ ସାରା, ଯେମିତି ୱାନ୍ ୱିକ୍ ଲଗଭଗ ଯିବ। ତ ଇଏ ଦେଖନ୍ତୁ, ଇଏ ହେଉଛି ଅଦା ରସୁଣ ବଟା, ଯେଉଁକି ୱାନ୍ ୱିକ୍ ଇଜିଲି ଯିବ ଫ୍ରିଜ୍ରେ। ତ ଗୋଟେ ଟେନସନ୍ ଗଲା, ପିଆଜ କାଟିଦିଅ, ଟମାଟୋ କାଟିଦିଅ, ମସଲା ହେଇଗଲା। ନହେଲେ ଅଦା ରସୁଣ ଛଡ଼ ବାଟ ଟିକେ ବହୁତ ଝିଞ୍ଝଟ ହେଇଯାଏ। ତ ନିଜ କାମକୁ କେମିତି ଆମେ ନିଜେ ହାଲକା କରିପାରିବା, ସେ ଜିନିଷ ନିଜେ ଚିନ୍ତା କରିବା। ତ ବେଶୀ ଆଉ ଗପିବାନି, ଜଲ୍ଦି ସେ ତରକାରୀ ରେଡ଼ି କରିବା ଚାଲ। ପ୍ରେସର କୁକରଟା ବସେଇ ସାରିଛି। ଯେହେତୁ ପ୍ରେସର କୁକରରେ ଡାଇରେକ୍ଟ କରିବି ଆଉ ଡାଇରେକ୍ଟ ସିଝେଇବି, ସେଇ ସକାଶେ ମୋ ଚୁଟିଟା ଭାରି ଗୋଟେ ଅବାଗିଆ ଦେଖାଯାଉଛି, କିନ୍ତୁ କ'ଣ କରିପାରିବା, ଏମିତି କରିଦେବା। Once again, ଇଏ ତ ବହୁତ ହି ଖରାପ ହେଇଗଲା। ଚଳିବ, ଚଳିବ, ଚଳିବ। ମାନେ ମସଲା କରିକି ସିଝେଇଲେ ନା ବାସ୍ନା ଗୋଟେ, ଫ୍ଲେଭର ଗୋଟେ ବହୁତ ହି ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। ସିଝେଇକି ମସଲା କରିବାକୁ ମୋତେ ବିଲକୁଲ ବି ଭଲ ଲାଗୁନି। ମସଲା କରିକି ସିଝେଇଲେ ଗୋଟେ ଫ୍ଲେଭରଟା ତା ଭିତରେ ଆଡ଼୍ ହୁଏ। ଏଠି ମୁଁ ପ୍ରେସର କୁକରରେ କିଛିଟା ସୋରିଷ ତେଲ ନେଇଛି। ନର୍ମାଲି ସୋରିଷ ତେଲରେ ମସଲା କଲେ ଟେଷ୍ଟି ଲାଗେ ମସଲାଟା। ଆଉ ଗରମ ମସଲାରେ ମୁଁ ପକାଇଛି ଗୋଟେ ତେଜପତ୍ର ଆଉ ଟିକେ ଦାଲଚିନି। ତା ସାଙ୍ଗକୁ ଫ୍ଲେଭର ଏଡ଼୍ କରିବା ପାଇଁ ଏଠି ପକାଇଛି କଡ଼ି ପତ୍ତା, ବହୁତ ହି ବଢ଼ିଆ ଫ୍ଲେଭର ଆସେ। ଆଉ ଏଠି ପକାଇ ଦେଇଛି ବହୁତ ସାରା ପିଆଜ। ପିଆଜ ଭାଜି ହେଲା ପରେ ଏଥିରେ ପକାଇଦେବି ଅଦା ରସୁଣର ପେଷ୍ଟ। ଆଉ ନର୍ମାଲି ମୁଁ କ'ଣ କରେ ନା, ଅଦା ରସୁଣ ପେଷ୍ଟ ଟିକେ ଅଧିକା ପକାଇ ଏମିତି ବାଟିକି ରଖିଲେ। ତାପରେ ପକାଇଦେବି ଟମାଟୋ। ଆଉ ଇଏ ଭାଜି ଗଲା ପରେ ପକାଇଦେବା ସବୁ ଗରମ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଆଉ ଲାଷ୍ଟରେ ପକାଇଦେବା ଟିକେ ମିଟ୍ ମସଲା, ଯେଉଁଟାକି ଫ୍ଲେଭରଟାକୁ ବହୁତ ହି ବଢ଼ିଆ ଏନହାନ୍ସ କରିଦିଏ। ମସଲା ଭଲସେ ତେଲ ଛାଡ଼ିଗଲା ପରେ ଏଥିରେ ପକାଇଦେବା ଆମେ ତଡ଼କା ଆଉ ତାକୁ 4-5ଟା ଲଗଭଗ ସିଟି ମାରିଦେବା। ତା ସାଙ୍ଗକୁ ଏଠି ମୁଁ ଅଟା ବି କାଟି ଦେଉଛି ଚକଟି ଦେବା ପାଇଁ, କାରଣ ଯେତେ ଜଲ୍ଦି କାମ ସାରିବି ସେତେ ଜଲ୍ଦି ମୁଁ ହାଲକା ହେଇଯିବି ଆଉ ରାତିରେ ଟିକେ ଅଧିକା ସମୟ ପ୍ରିନ୍ସକୁ ଦେଇପାରିବି। ଜାଣିଦେବାଟା ହିଁ ପ୍ରୋବ୍ଲେମ୍ ନା।
କ୍ଷୀର ଆଗ କାଢ଼ିବା।
ଟ୍ୟୁଟୋରିଆଲ ଦେଇ ବସିଲା। କ୍ଷୀର ଆଗ କାଢ଼ିବା, ଚୋକସ୍ ତା ଦେହରେ ପକେଇଦେବା, ହେଇଗଲା ଚୋକସ୍।
ତାପରେ ଗୋଟେ ବର୍ତ୍ତନ ନେଇଯିବା।
ବର୍ତ୍ତମାନ ମୁଁ ଚା ବନେଇବି।
ଏଇ ବର୍ତ୍ତନ ନୁହଁ, ସେଇ ବର୍ତ୍ତନ ଯୋଉ ରେଡ୍ କଲର ଥାଏ।
କ୍ଷୀର ଏଥିରେ ପକେଇଦେବା ଆଉ।
ଆଉ ଚାଲ, ଏଇ ବର୍ତ୍ତନରେ ରଖିଦେବା। ତ ଅବିକା ଆମେ ଫୁଟେଇବୁ, ଚାଲନ୍ତୁ। ତାପରେ ଫଟାଫଟ କରିଦେବା ଚକୋସ୍।
ସେଇ ବର୍ତ୍ତନ କୁଆଡ଼େ କୋଉଠି ରଖିଦେଲୁ? ଦେ, ଚା ବନେଇବି।
ମୁଁ ରଖିବି।
ଦେଖାଗଲାନି।
ଆଉ ଚକୋସ୍ ମାରିବା ଟିକେ। ଚାଲନ୍ତୁ, ବର୍ତ୍ତମାନ ଗୋଟେ କାଢ଼ିବା ଗୋଟେ। ଚାଲନ୍ତୁ, ମୋ ଫେଭରେଟ୍ ଚକୋସ୍।
ସେଥିରେ ବିଲେଇର ଇଏ କରିଥିଲେ।
ଧୋଇଦେ ଟିକେ।
ନା, ନାଇଁ ବୋ, ଏ ପ୍ଲାଷ୍ଟିକଟା ଦେଖ, ବିଲେଇ ଖାଇଥିଲା, ଏଥିରେ ଖାନି ଆଉ। ଏଇଟା ଏଇ କୁକୁର ବିଲେଇ ଖାଇବା ପାଇଁ ରଖିଛି, ତୁ ରଖେ।
କୁକୁର ବିଲେଇ କିଏ ଖାଇବ?
ଏଥିରେ ବିଲେଇକୁ ଖାଇବାକୁ ଦେଇଥିଲେ କି ନାଇଁ?
ଆଣେ ଗୋଟେ ବିଲେଇ।
ରଖିବା ଆଉ।
ହଁ, ରଖିବା ଆଉ।
ଚିନି ଡବା ଦେ।
ଆଗ ଚିନି ଡବା ନେବା ଚା କରିବା ପାଇଁ। ଆଉ ଗୋଟେ ଚାମଚ ନେବା। ଚାମଚ ପଡ଼ିଗଲା, ଚାମଚ ଇଏ ପକଡ଼ାओ। ଆଉ ପକେଇଦେବା।
ଲୁଣ ଡବା ଦେ।
ଲୁଣ ଡବା କଣ ନେବା?
ଲୁଣ ପଡ଼ିବ।
ଏଟା କୋଉଠି ଥିଲା? ଏଇଠି। ଲୁଣ ନେବା, ଦେବା ନାଳି ଚା।
କଣ ହବ?
ନାଳି ଚା ହବ।
କଣ ହବ?
ନାଳି ଚା ହବ।
ହଁ, ଥୋଇଦେ।
ଏଇଟାକୁ ଥୋଇଦେବା। ଆଉ କଣ କରିବା? ଚକୋସ କରିବା, ଚକୋସ।
ଆଉ ତୋ ମୁଣ୍ଡକୁ ଧରିବା ଆଉ ଛେଚିଦବା। ତୋ ମୁଣ୍ଡକୁ ଧରିବା ଆଉ ଏମିତି ଛେଚିଦବା।
ହଁ, ଧରକି ଛେଚ। ହଁ, ଚକୋସ କରିଗଲା ସତର୍କ। ତ ଗୋଟେ ଆଣିଛୁ, ଗୋଟେ କଣ କଣ କରିବା? ଆରେ, ଏସବୁ ବସ୍ତା ପଡ଼ିଛି। ଚକୋସ ନେବା, ଚକ ଚକ ଚକ, 2 ମିନିଟ୍ ଚକ। ମା କେମିତି ଡାନ୍ସ କଲେ ଦେଖିଲେ? ହଁ।
ଥୋଇଦେ।
ତାକୁ ସାଇଡ୍ କରିଦେବେ, ନହେଲେ ଗୋଡ଼ରେ ପଡ଼ିଯିବ। ତଳୁ ତଳୁ ଡାନ୍ସ।
କିଛି ଦେଖାଯାଉନି। ଏଠୁ ବଡ଼ ଗିନାଟେ ଆଣ।
ଗୋଟେ ନେବା ଗୋଟେ ଗିନା।
ନାଇଁ, ତା ତଳେ ଯୋଉ ଅଛି ବଡ଼ ଗିନା। ଉଠେ। ଉଠେ।
ହଁ, ନିଅ ପାଇଁ। Thank you. ଏଇଟା ଗିନା କୁହନ୍ତି। ଟିକେ ସାଇଜ୍ କରିକି ରଖିଦେବା, ନହେଲେ କିଛି ହବନି। ମୋଟ ବ୍ଲକ୍, ମୋଟ ବ୍ଲକ୍, ମୋଟ ବ୍ଲକ୍, ମୋଟ ବ୍ଲକ୍।
ତାପରେ ଏମିତି ଧରିବା ଆଉ ଖାଇଦବା।
ତାପରେ ଏମିତି କରିବା, ଖାଇଦେବା।
ବିଲକୁଲ ଭଲ ଲାଗୁନି।
ବିଲକୁଲ ଭଲ ଲାଗୁନି। ଟେଷ୍ଟି, ଡବଲ ଟେଷ୍ଟି।
ହଁ। କୋଉ ବିସ୍କୁଟ ଯୋଡ଼େ ଖାଉନ? ବିସ୍କୁଟ ଯୋଡ଼େ ଖାଉନ? ବିସ୍କୁଟ ନାଇଁ ମ, କୋବି ଭଲ ଲାଗିଥାନ୍ତା।
ତ ଭଲ ଲାଗେନି ଏଇ ଦିନ।
ଏଇ ଦିନରେ ଭଲ ଲାଗେନି ମୋତେ। କହିଲେନି କାଲି ଭାଜି ଦବୁ ବିନ୍ ଭଲ ନାହିଁ ବୋଲିକି ବୋଧେ। କ'ଣ କହିଲ? କମ୍ ରେଟ୍ରେ ଦେଲା ବୋଧେ, ରଖିଦେଇଛନ୍ତି ଆଉ।
ଯେ ଘରେ ବାଟରେ ରଖିଲ ସୁବିଧା ନୁହଁ। ହଁ, ସବୁ ବିକ୍ରି ହେଉଛି ବା। ମଜା ଭଜା କରିକି ଖାଆନ୍ତି ନା? ଏଠି ବହୁତ ବିକ୍ରି ହୁଏ, ଲୋକ ବହୁତ ଖାଆନ୍ତି। ଦୋକାନ ମାନଙ୍କରେ ମୁଁ ଦେଖିଛି, ମଜା ଗୁଡାକ ବହୁତ କିଣିକି ନେବେ ଲୋକ।
ମୋର ଅବିକା ଆକ୍ଟିଭିଟି କରୁଛନ୍ତି SSTର।
ଇଏ କରିବା କଥା।
ମୁଁ ଯେ ମୁଁ କାଟି ଆସିନି। ଆଚ୍ଛା।
ଜାଣିବି ମୁଁ।
ହଁ, ମୁଁ କଣ ସାଇକେଲ ନେଇକି ଆସିବି?
ଖାଇସାରିଲୁଣି?
ମୁଁ କେତେବେଳେ
କଣ ଖାଇଲୁ?
ମୁଁ ରୁଟି ତରକାରୀ।
କି ତରକାରୀ?
ଜାଣିନି।
କି ତରକାରୀ?
ଖାଇନି। ଆରେ ମୁଁ ଜାଣିନି। ବହୁତ
ଭଲ ଲାଗିଲା ତରକାରୀ?
ଭଲ ଲାଗିଲା ତରକାରୀ। ବନ୍ଦ କର।
ଗୋଟେ ବାଇଟ୍ ନେଇକି ଆସିଲା।